104 ବର୍ଷ ପରେ ଶୁକ୍ରବାର ରାତିରେ ଏକବିଂଶ ଶତାବ୍ଦୀର ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ ଦେଖାଦେଇଛି। ଗୁରୁପୂର୍ଣ୍ଣିମା ରାତିରେ ପଡୁଥିବା ବର୍ଷର ଏହି ଦ୍ୱିତୀୟ ଗ୍ରହଣକୁ ଦେଶବ୍ୟାପୀ ଲୋକେ ଦେଖିଛନ୍ତି। ଏହାର ଅବଧି 3 ଘଣ୍ଟା 55 ମିନିଟ୍ ରହିଥିଲା। ପ୍ରାୟ 1 ଘଣ୍ଟା 42 ମିନିଟ୍ 57 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଥିଲା। ଶୁକ୍ରବାର ରାତି 10ଟା 44ରୁ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିଥିଲା। ଚନ୍ଦ୍ରଗ୍ରହଣ ପ୍ରଥମ ଖଣ୍ଡଗ୍ରାସ ରାତି 11ଟା 54ରେ ଆରମ୍ଭ ହୋଇଥିଲା। ଏହାକୁ ଲୋକେ ଖାଲି ଆଖିରେ ଦେଖିଥିଲେ। ମେଘାଚ୍ଛନ୍ନ ଆକାଶ ଯୋଗୁଁ ଓଡ଼ିଶା ଲୋକେ ଏହାକୁ ଭଲ ଭାବରେ ଦେଖିପାରି ନାହାନ୍ତି। ରାତି ପ୍ରାୟ 1ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ରାତି 2ଟା 43ରେ ଶେଷ ହୋଇଥିଲା। 1:15ରୁ 2ଟା 43 ମଧ୍ୟରେ ଲାଲ ଜହ୍ନ ବା ରକ୍ତ ଜହ୍ନ ଦେଖା ଦେଇଥିଲା। ଏହାପରେ ଅନ୍ତିମ ପର୍ଯ୍ୟାୟ ଆଂଶିକ ଚନ୍ଦ୍ରଗ୍ରହଣ ଶନିବାର ପାହାନ୍ତା 3ଟା 49ରେ ଶେଷ ହୋଇଥିଲା। ସୌର ବିଜ୍ଞାନୀଙ୍କ ମତରେ ଏତେ ଲମ୍ବା ସମୟ ଧରି ପୂର୍ଣ୍ଣ ଗ୍ରାସ ଚନ୍ଦ୍ର ରହିବା ଏକ ବିରଳ ଏବଂ ମହାଜାଗତିକ ଦୃଶ୍ୟ। ପ୍ରାୟ 105 ବର୍ଷ ବ୍ୟବଧାନରେ ଅର୍ଥାତ୍ ଆସନ୍ତା 2123 ମସିହାରେ ସଂଗଠିତ ହେବ ପୁଣି ଏଭଳି ଏକ ବିରଳ ଚନ୍ଦ୍ରଗ୍ରହଣ। ଏବେ ଦେଖିବା ପାଣିପାଗ ଅପଡେଟ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ ଆଦି ଅଞ୍ଚଳରେ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଯଦିଓ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଖସୁନି ପାଣି, କମୁନି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକରେ 3ଟି ପଞ୍ଚାୟତ ପାଣି ଘେରରେ। ପାଣିରେ ପଚି ସଢ଼ି ଗଲାଣି ଫସଲ, ହତାଶ ଚାଷୀ। ସେପଟେ ରାୟଗଡ଼ାରେ ଶହ ଶହ ହେକ୍ଟର ଜମିରେ ମାଡ଼ି ଯାଇଛି ବାଲିଚର, ଉଜୁଡ଼ି ଯାଇଛି ପନିପରିବା ଚାଷ।
ବନ୍ୟା କମିଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକର ଅନେକ ଗାଁ ଗଣ୍ଡାରେ ଚାଷ ଜମିରୁ ପାଣି ଛାଡ଼ି ନାହିଁ। ଓରବର ସିଂ, ନରଣଗଡ଼, ଓରିମି, ମାନପୁର, ସରଧାପୁର, ହିରିମୂଳ, କୃଷ୍ଣପୁର ଗାଁରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଧୋଇଯାଇଛି ଚାଷୀର ବର୍ଷକର ଶ୍ରମ। ପାଣି କେବେ କମିବ, କେବେ ପୁଣି ବିହନ ପକାଇବେ ଚାଷୀ, ତାକୁ ଚାହିଁ ରହିଛନ୍ତି। ରିହାତି ଦରରେ ଧାନ ବିହନ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି।
ପାଣି ଘେର ଚାରିପଟ ବୁଡ଼ିକି ରହିଛି। ଗଲା ଧାନ ଜମି ତ ଗଲା ପୁରା ନଷ୍ଟ ହେଇକିରି। ବର୍ତ୍ତମାନ ବର୍ଷ ସାରା ବଞ୍ଚିବୁ କେମିତି, କ'ଣ କରିବୁ, ସେ ବଡ଼ ଦୁଃଖଦାୟକ ଜିନିଷ।
ଫସଲ, ଧାନ ଫସଲ, ପନିପରିବା ସବୁ ଯାଇଛି ନଷ୍ଟ ହୋଇ, ଆଉ କିଛି ପତା ନାହିଁ। ପାଣି ସେମିତି କହିହେବନି, ମାସେ ଯିବ କି 15 ଦିନ ଯିବ। ଆମେ ଦେଖିବାରେ ମାସେ 15 ଦିନ ପାଣି କମ ହୁଏନି।
ରାୟଗଡ଼ାରେ ଲଗାଣ ବର୍ଷା ଓ ବନ୍ୟା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଗୁଡାରୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। କେନାଲ ଭାଙ୍ଗି ଚାଷ ଜମିରେ ପାଣି ମାଡ଼ିଛି, ହୋଇଛି ବାଲିଚର। କିଛି କିଛି ସ୍ଥାନରେ ଜମିରେ 3 ଫୁଟରୁ ଅଧିକ ପାଣି। ପଚିଗଲାଣି ଧାନ ଓ ପନିପରିବା ଫସଲ। ବିଭାଗୀୟ ଅଧିକାରୀ କହିଛନ୍ତି, କେବଳ ଗୁଡାରୀ ବ୍ଲକରେ 2 ହେକ୍ଟର ଧାନ କ୍ଷେତରେ ବାଲି ଚରିଯାଇଥିବା ବେଳେ 6 ହେକ୍ଟର କପା ଚାଷ ନଷ୍ଟ ହୋଇଛି।
ଗତ ଲଗାଣ ବର୍ଷାରେ ଯେଉଁ ଚାଷ ଜମିରେ ମାନେ ଚାଷ କରିକି କପା ମଞ୍ଜି ଲଗାଇଥିଲା, ତାପରେ କେତେ ବାଇଗଣ ତଳି ଲଗାଇଥିଲା, ତାପରେ କେତେ ଧାନ ବିଲରେ ଧାନ ବି ଲଗାଇଥିଲା। ସେ ସବୁ ଯାକ ତ ଲଗାଣ ବର୍ଷାରେ ପୁରା ସବୁ ଯାକ ଜଳମଗ୍ନ ହେଇକି ଏବେ ଜଳମଗ୍ନ ପ୍ଲସ୍ ଆହୁରି ଝଞ୍ଝାବତୀ ନଦୀରେ ଜଳବନ୍ଦୀ ହେଇକି ସେ ଏବେ ସେ ବାଲିଚର ହେଇଯାଇଛି।
ଗୁଡ଼ାରୀ ବ୍ଲକରେ ଗୋଟେ ବନ୍ଧ ଭାଙ୍ଗିବା ଦ୍ୱାରା କିଛି ଜମିରେ ବାଲିଚର ହେଇଥିଲା। ପ୍ରାୟ ଆମର ଯେଉଁ ପ୍ୟାଡ଼ି ନର୍ସରୀ ପଡ଼ିଥିଲା, ପ୍ରାୟ ଆମର 1.8 ହେକ୍ଟର ପ୍ୟାଡ଼ି ନର୍ସରୀ ଟିକେ କ୍ଷତି ସ୍ୟାଣ୍ଡ କାଷ୍ଟେଡ଼ ହେଇଥିଲା। ସେଇଭଳି କପା ସେମିତି 3.6 ହେକ୍ଟର ଜମିର କପା ଜମିରେ ବି ବାଲିଚର ହେଇଯାଇଥିଲା। ଆଉ କିଛି ଜମିରେ ୱାଟର ଲଗିଂ ହେଇଯାଇଥିଲା।
ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ, ଯାହାକୁ ନେଇ ପୁଣି ଚାଷୀଙ୍କ ମନରେ ଛନକା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜର କୁଳିଅଣା ଚାନ୍ଦୁଆ ବ୍ଲକରେ ପହଞ୍ଚିଛି ବିକାଶର ଆଲୋକ। ସୁବର୍ଣ୍ଣରେଖାରୁ ବାହାରୁଥିବା ନାଳ ଉପରେ ପୋଲ ନଥିବାରୁ ହଜାର ହଜାର ଲୋକେ ହେଉଥିଲେ ହଟହଟ୍ଟା। ଆଉ ସେତୁ ତିଆରି ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ଉପକୃତ ହୋଇଛନ୍ତି 2 ଲକ୍ଷ ଲୋକେ।
ଦୂର ହେଲା ଦୀର୍ଘ ବର୍ଷର ସମସ୍ୟା। ଲୋକଙ୍କ ସ୍ୱପ୍ନ ପୂରଣ କଲେ ସରକାର।
ବିଜୁ ସେତୁ ଯୋଜନାରେ ପୋଲ ତିଆରି ହେବା ପରେ ଘୁଞ୍ଚିଛି ମୟୂରଭଞ୍ଜ କୁଳିଅଣା ଚାନ୍ଦୁଆ ବ୍ଲକବାସୀଙ୍କ ଦୁଃଖ। ପୂର୍ବରୁ ବର୍ଷା ହେଲେ ହଟହଟା ହେଉଥିଲେ ବାଇଗଣଗଡ଼ିଆ, ମାରନ୍ତାଣ୍ଡି, କୁଆବୁଢ଼ା, ଅନ୍ଧାରୀ, ଚାନ୍ଦୁଆ ପଞ୍ଚାୟତବାସୀ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ମାତ୍ରେ ଖେଳିଯାଉଥିଲା ଆତଙ୍କ। ଡଙ୍ଗାରେ ପାରି ହେଉଥିଲେ ନଦୀ। ସବୁଠାରୁ ବେଶୀ ଅସୁବିଧାରେ ପଡୁଥିଲେ ରୋଗୀ ଓ ଗର୍ଭବତୀ। ବ୍ୟବସାୟ, ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଥିଲେ ଅଞ୍ଚଳ ବାସିନ୍ଦା। ମାତ୍ର ବିଜୁ ସେତୁ ତିଆରି ହେବା ପରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର। ଲୋକଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ହେବା ସହ 2 ଲକ୍ଷ ଲୋକ ଦେଖିଛନ୍ତି ବିକାଶର ଆଲୋକ।
ପୂର୍ବରୁ ଟିକେ ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଛୋଟ ପୋଲଟେ ଥିଲା, ବନ୍ୟା ହେଉଥିଲେ ଆମେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଯାହା ବିଜୁବାବୁଙ୍କର ଯେଉଁ ପୋଲ ଆମର ନିର୍ମାଣ ହେଲା, ଏଥିରେ ବହୁତ ଆମର ଲକ୍ଷାଧିକ ଲୋକ ଉପକୃତ ହେଉଛନ୍ତି।
ଡଙ୍ଗା ଦ୍ୱାରା କିମ୍ବା ଆପଣଙ୍କର ଖଟିଆ ଦ୍ୱାରା, ନହେଲେ ଆମେ ବୁଲିକି ଯାଉଥିଲୁ ସେପଟେ, ଆପଣଙ୍କର 3-4 ଘଣ୍ଟା ଲାଗୁଥିଲା। ସେତେବେଳକୁ ଯେକୌଣସି ପେସେଣ୍ଟ ଅଧେ ମାନେ ଏମିତି ବି ହେଇଛନ୍ତି ଯେ ଡେଥ୍ ହେଇଯାଇଛନ୍ତି, ଆଉ କିଛି ଅଛନ୍ତି ମେଡ଼ିକାଲ ପହଞ୍ଚିଛନ୍ତି ପୁରା ସିଭିୟର ହେଇକି। ତ ଆଜି ଆମେ ଏତେ ଖୁସିରେ ଗର୍ବିତ ଅଛୁ, ଯେଉଁ ନୂଆ ପୋଲଟି ହେଲା, ବହୁତ ବହୁତ ସୁବିଧା ହେଇଛି ଆମକୁ।
ଏ ବହୁତ ହଇରାଣ ହଉଥିଲେ ପରା। ଦେଇକରି ଏଇନା ପୁଲ ହଇତେ ଟିକେ ସୁବିଧା ହେଲା ଆମର, ଭଲ ହେଲା। ନାଇଁ ତ ପାଣିରେ ପହଁରି ପହଁରି ଯାଉଥିଲେ କାଦ କେଚରାରେ।
ବର୍ଷ ବର୍ଷ ଧରି ସେତୁ ଅପେକ୍ଷାରେ ଥିବା ଆଦିବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ସେତୁ ତିଆରି ହେବା ପରେ ଆଗପରି ଚାନ୍ଦୁଆ ବ୍ଲକ ରାସ୍ତା ଉପରେ ନିର୍ଭର କରୁନାହାନ୍ତି ଅଞ୍ଚଳ ବାସିନ୍ଦା। ସେତୁ ଜରିଆରେ ଲୋକେ ଝିନେଇ ରାସ୍ତା ଦେଇ ମାତ୍ର 30 ମିନିଟରେ ପହଞ୍ଚି ପାରୁଛନ୍ତି ବାରିପଦା। ଆଉ ଡରାଇ ପାରୁନି ବନ୍ୟା। ବାରିପଦା ଡାକ୍ତରଖାନାରେ ସହଜରେ ପହଞ୍ଚି ପାରୁଛନ୍ତି ରୋଗୀ।
ବର୍ତ୍ତମାନ ପୋଲ ହେଇକି ଆମର ବହୁତ ଲୋକ ମାନେ ଖୁସି ପାଉଛନ୍ତି। ଏବେ ବାରିପଦା ଯିବାକୁ ଆମ ଟାଉନକୁ ମାନେ ସୁବିଧା ଲାଗୁଛି। ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚୁଛୁ ବାରିପଦାକୁ। ଆଉ ହଁ, ମିନିମମ୍ ବର୍ତ୍ତମାନ ଲାଗୁଛି 10 ମିନିଟ୍ 15 ମିନିଟ୍ ଲାଗୁଛି। ଆଉ ଆଗରୁ ଲାଗୁଥିଲା ଘଣ୍ଟେ 2 ଘଣ୍ଟା ଲାଗୁଥିଲା।
ଲୋକ ଯିବା ଆସିବା ସୁବିଧା ସହିତ ସହିତ ଲୋକମାନଙ୍କର ବିଜନେସ୍ ପର୍ପସ୍ରେ ବହୁତ ଉନ୍ନତି ହେଇଛି। କାରଣ ସେମାନେ ଡାଇରେକ୍ଟ ଯେଉଁ ଯାଉଥିଲେ ବାରିପଦା ମାର୍କେଟ, ସେମାନେ ଆଉ ଚାନ୍ଦୁଆ ଦେଇକି ଯାଉନାହାନ୍ତି। ସେମାନେ ସିଧା ଆସିକରି ଏନ୍ଏଚ୍ରୁ ଯାଇ ସେ ବ୍ରିଜ୍ ଦେଇକରି ଏନ୍ଏଚ୍କୁ ଲାଗୁଛନ୍ତି। ଏନ୍ଏଚ୍ରେ ଅଳ୍ପ ରାସ୍ତା, 6-7 କିଲୋମିଟର ଭିତରେ ବାରିପଦା ପହଞ୍ଚି ଯାଉଛନ୍ତି। ତେଣୁ ସବୁ ପର୍ପସ୍ରେ ବିଜୁ ସେତୁ ବହୁତ କାମରେ ଦେଉଛି।
ସେତୁ ତିଆରି ପରେ ବଦଳିଛି ସ୍ଥାନୀୟ ଅଞ୍ଚଳ ଆଦିବାସୀଙ୍କ ଜୀବନ ଜୀବିକା। ପହଞ୍ଚିଛି ବିକାଶର ଆଲୋକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଫାଇନାଲ ରାଉଣ୍ଡରେ ତମନ୍ନା। ମିସ୍ ଡିଭାର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି ଓଡ଼ିଆ ଝିଅ ତମନ୍ନା। ଏଥିରେ ସେ ଟପ୍ 22ରେ ସ୍ଥାନ ପକ୍କା କରିଛନ୍ତି। ଆଜି ମୁମ୍ବାଇରେ ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ହେବାକୁ ଥିବାବେଳେ ତମନ୍ନାଙ୍କର ପ୍ରଦର୍ଶନ ଭଲ ରହିବ ବୋଲି ଆଶା କରାଯାଉଛି।